ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ଅଭିଯୋଗ, ଅପହରଣ ସନ୍ଦେହ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଏ ଘଟଣା। ଅଭିଯୋଗ ମୁତାବକ, କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ଗତକାଲି ସ୍କୁଲ ଯାଇ ଆଉ ଘରକୁ ଫେରିନାହାନ୍ତି। ଜଣକ ଘର ବଡ଼ପାଳ ଓ ଅନ୍ୟ ଜଣଙ୍କ ଘର ଜହ୍ନାପାଳ ଗ୍ରାମରେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ସେମାନଙ୍କ ନାବାଳିକା ଝିଅ ନିଖୋଜ ଥିବା ଉଭୟଙ୍କ ବାପା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ତେବେ ଏକ ଅଜଣା ନମ୍ବରରୁ ଛାତ୍ରୀଦ୍ୱୟଙ୍କ ଜଣେ ସାଙ୍ଗ ପାଖକୁ କଲ୍ ଆସିଥିଲା। ଛାତ୍ରୀଦ୍ୱୟ ଭୁବନେଶ୍ୱର ଯାଉଥିବା ସୂଚନା ଦେଇଥିଲେ। ସେହି କଲ୍ଟି ଜଣେ ଅଟୋ ଡ୍ରାଇଭରଙ୍କର ଏବଂ ରାତି ପ୍ରାୟ 10ଟା ବେଳେ ତାହା ବରମୁଣ୍ଡା ଅଞ୍ଚଳରେ ଥିଲା ବୋଲି କଲ୍ ଟ୍ରେସିଂରୁ ଜଣାପଡ଼ିଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ସେପଟେ କଟକ ରେଳ ଷ୍ଟେସନ ନିକଟ ଏକ ରାସ୍ତାରେ ଛାତ୍ରୀ ଦୁହେଁ ଚାଲି ଚାଲି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଝିଅ ଦୁହିଁଙ୍କୁ କେହି ଅପହରଣ କରିନେଇଥିବା ଉଭୟଙ୍କ ପରିବାର ଅଭିଯୋଗ କରୁଛନ୍ତି। ତୁରନ୍ତ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଛାନଭିନ ଚଳାଇଛି।
ଆପଣ ନାଁ କହିଲେ?
ଉମାକାନ୍ତ ବେହେରା।
କ'ଣ ହେଇଛି ପ୍ରୋବ୍ଲେମ୍?
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି, ମିଳୁନି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ମିଳୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି, ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ।
କ'ଣ ଆଶଙ୍କା ହେଇଛି? କେତେ ଜଣ ଝିଅ, ଡିଟେଲ୍ସଟା ଟିକେ କୁହନ୍ତୁ।
ମୋ ଝିଅ ବିଶ୍ୱରୂପା ବେହେରା ଆଉ ସେମାନଙ୍କ ଝିଅ 2 ଜଣ ଲାପତା ଅଛନ୍ତି। ଦଶମ ଶ୍ରେଣୀ ପଢ଼ୁଥିଲେ।
କେଉଁ ସ୍କୁଲରେ ପଢୁଛନ୍ତି? କ'ଣ
ପଙ୍କପାଳ ହାଇସ୍କୁଲରେ ପଢ଼ୁଛନ୍ତି। ମୋତେ ଲାଗୁଛି ସେ 2 ଜଣଙ୍କୁ କିଏ କିଡ଼ନାପ୍ କରୁଛି।
ଏ ନେଇକି ଆପଣ ଅଭିଯୋଗ କରୁଛନ୍ତି? କିଏ କିଡ଼ନାପ୍ କରୁଛନ୍ତି, କ'ଣ କିଛି?
ସେମିତି କିଛି ଆମେ କହିପାରିବୁନି।
ଆଚ୍ଛା, କିଛି ଆପଣ ଯେଉଁ ଖୋଜାଖୋଜି କରିଛନ୍ତି, କିଛି ସୁରାକ କେଉଁଠୁ କିଛି ପାଇଛନ୍ତି? କେଉଁଠୁ କ'ଣ ପାଇଲେ?
ଟ୍ରାକିଂ କରାହେଇଥିଲା ସବୁ, ଲାଷ୍ଟ ଟ୍ରାକିଂ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡରୁ ମିଳିଥିଲା।
ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଝିଅ ଦୁଇଟା ଆମ କେମିତି ଘରକୁ ଫେରି ଆସନ୍ତୁ, ସେତିକି ହିଁ ଚାହୁଁଛୁ। ସମସ୍ତଙ୍କର ସାହାଯ୍ୟ ଟିକେ ଦରକାର।
ଆଚ୍ଛା, କୌଣସି ଆଫେୟାର୍ସ କି ଲଭ୍ ମ୍ୟାଟର?
ନ ନ ନ, ସବୁ କିଛି ନାହିଁ।
ଶୁଭପ୍ରସାଦ ବିଶ୍ୱାଳ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ଯେ କି କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି, ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଠୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି।
କ'ଣ ସନ୍ଦେହ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ସନ୍ଦେହ କରୁଛି ଯେ କି ଆମ ପିଲାକୁ କିଏ ଅପହରଣ କରି ନେଇଛି।
କି ଆପଣଙ୍କ ଝିଅ କେବଳ ନା ଆଉ ତାର ସାଙ୍ଗ?
ନା, ତା ସାଙ୍ଗ ଥିଲା, ବିଶ୍ୱରୂପା ଥିଲା ତା ସାଙ୍ଗ, ସିଏ ବି ଯାଇଛି ତା ସାଥିରେ। ସ୍କୁଲରେ ପଚାରିଥିଲୁ, ସ୍କୁଲରେ କହିଲେ ସିଏ ତ ଆମେ ତାକୁ ଦେଖିବାକୁ ପାଇନୁ। ତେଣୁ ସ୍କୁଲରେ ମୁଁ କହିଲି ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଥାନାରେ ଯାଇ ଏଫଆଇଆର୍ଟା ଦେଇଦିଏ।
ଆଚ୍ଛା, କିଛି ସାଙ୍ଗସାଥିଙ୍କୁ ପଚରା ପଚରି କରିଥିଲେ ତାଙ୍କର?
ତାଙ୍କ ସାଙ୍ଗସାଥିକି ପଚରା ପଚରି କରିଥିଲୁ, ସିଏ ଯେଉଁ ଉତ୍ତର ଦେଲେ ଆମକୁ ସନ୍ତୋଷଜନକ ଲାଗିଲାନି। ସିଏ କହିଲେ ଏଇ ଫିଲ୍ଡରେ ବୁଲୁଥିଲେ, ସେ କୁଆଡ଼େ ଗଲେ ଆମେ ଜାଣିନୁ।
ଆଚ୍ଛା, ଏବେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ। ଆଉ ଥାନାବାଲାଙ୍କୁ ମୁଁ ଅନୁରୋଧ କରୁଛି, ସେ କେମିତି କ'ଣ ଯୋଗାଯୋଗ କରି ମୋ ପିଲାଟିକୁ ଉଦ୍ଧାର କରନ୍ତୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।